ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆଉ ସେ ଭିଡ଼ିଓରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସକାଳୁ ସବୁ କ'ଣ ହେଉଥିଲା, ତ ଆପଣମାନେ ଫାଷ୍ଟ ସେଇଟା ଦେଖିଦିଅନ୍ତୁ, ତାପରେ ଆଗକୁ କ'ଣ ହେଉଛି ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ତ ଜାଣିବେ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ବାଇକ୍ରେ ଓଲଟା ପଡ଼ିଛନ୍ତି ସ୍ଥିତି। କ'ଣ ପାଇଁ ପଡ଼ିଛୁ ମାମା? ହଁ, ନିନ୍ଦଟା ତାମାନେ ଛାଡ଼ୁନି। ବାଇକ୍ ଚଲେଇବ ଭାବୁଥିଲା, ନିନ୍ଦଟା ଛାଡ଼ୁନି, ଶୋଇଛି ଯାଇକି। ଆଉ ହଁ ନା ମାମା, ବାଇକ୍ ଚଲେଇବୁ ଭାବୁଥିଲୁ? ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ, କହ। ଏତେ ନିନ୍ଦ, ମାନେ ସକାଳୁ ନିନ୍ଦ ଭାଙ୍ଗୁନି, ସେ ଆସିକି ଲାଷ୍ଟ ବାଇକ୍ରେ ହିଁ ଶୋଇଛି। ତ ଏଇଠି ଦେଖନ୍ତୁ, ସ୍ଥିତି ଆମର ବାଇକ୍ରୁ ଆଜି ଯିବନି, ସେଇ ବାଇକ୍ରେ ହିଁ ଶୋଇଛି, ଉଠିକି ହିଁ ଯିବନି ବାଇକ୍ରୁ। ଆଜି ସ୍କୁଲ ଫୁଲ ଯିବୁ କି ଯିବୁନି ବାଇକ୍ରୁ? ନିନ୍ଦ ତାର ଟିକେ ଖୋଲୁନି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। କହୁନୁ, ନିନ୍ଦ ଛାଡ଼ୁନି। ବାଇକ୍ରେ କ'ଣ ପାଇଁ ଶୋଇଥିଲୁ ଆସିକି? କ'ଣ ପାଇଁ ଶୋଇଥିଲୁ ଟିକେ କହିଦେନା। କ'ଣ ପାଇଁ?
ପାପା ଶୋଇଛନ୍ତି।
ପାପା ଶୋଇଛନ୍ତି? କ'ଣ ପାଇଁ? କ'ଣ ପାଇଁ ଶୋଇଛନ୍ତି? ମୁଁ ତା ନିନ୍ଦ ଭାଙ୍ଗୁନଥିଲା, ସେଥିପାଇଁ ପାପା ଆଣିକି ଶୋଇଦେଲେ ବାଇକ୍ର। ଚାଲ, ମୁଁ କହିଲି ବାଇକ୍ର କ'ଣ ପାଇଁ ଶୋଇଲୁ, କହିଲା ପାପା ଶୋଇଛନ୍।
ଜାଙ୍କିଦେମି ଗୋଡ଼ ହାତ।
ସକାଳୁ ସକାଳୁ ସିଏ ଉଠିକି ଗଲା, ଆଉ ଜଣେ ଆମର ଏଇଠି ଶୋଇଛି, ଆଉ ଜଣେ ଏଇଠି ଶୋଇଛି। ଶୋଇବା ପୋଛଟା ଦେଖନ୍ତୁ, ସେ ସବୁଦିନ ଏମିତି କଡ଼େଇକି ହିଁ ଶୁଏ। ଏ ତାକୁ ଉଠେଇଦେଲୁ କ'ଣ ପାଇଁ? ଉଠିକି ତାର ଦେଖନ୍ତୁ, ଏଇଟା ହେଇଟା ଏଇଟା। ହଁ, ସକାଳୁ ଉଠିଲା, ଅନେଇଛି ଦେଖୁନ କେମିତି। ଓହ, ତୁ ଚାଲ, ସ୍କୁଲ ଟାଇମ୍ ହେଇଯିବ, ଏ ରେଡ଼ି ହବୁ ଚାଲ। ତାକୁ ଉଠେଇଦେଲା ନା। ଓ, ତା ଅଳସ ଛାଡ଼ୁନି, ମାମାର ଅଳସ ଛାଡ଼ୁନି। ଓହୋ, ତ ଏବେ ସକାଳୁ ସକାଳୁ ବହୁତ କାମ, ଆଉ ଉଠି ପଡ଼ିଲା ମାନେ ସବୁ କାମ ରେଡ଼ି ହେଇଥିବ, ଜଲ୍ଦି ଜଲ୍ଦି ସବୁ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ଲାଗିଲାଣି। ଏଇଠି ସେ ମେସିନ୍ରେ ପାଣି ଦେଇକି କପଡ଼ା ପକେଇଲେଣି ସକାଳୁ, ଆଉ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ଆଉ ତ ସିଏ ସକାଳୁ ଟିକେ ହେଲ୍ପ କରିଦେଉଛନ୍ତି, କାହିଁକି ମୁଁ ଏକା ହଇରାଣ ହେଇଯାଉଛି, ତ ସେ ସେଥିପାଇଁ ସେ କପଡ଼ା ପାଣି ଫାଣି ଦେଇ ଦେଉଛନ୍ତି। ତାପରେ ତ ଏଇଠି ଦେଖନ୍ତୁ, ଦୁଇ ଜଣ ଉଠିଗଲେଣି। ଇଏ ତ ଉଠି ଯାଇଥିଲା, ଆଉ ଇଏ ବି ଉଠିଗଲାଣି, ଉଠିକି ଖେଳୁଛି।
ମାମାଲି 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 ମାମାଲି।
ଅନେଇକି ରହିଛି
ମାମାଲି ମାମାଲି ମାମାଲି।
ସ୍ଥିତି ତାକୁ 5 ମିନିଟ୍ ଛାଡ଼ିକି ରହିବନି, ତାକୁ ଜାଙ୍କି ମାଡ଼ି ପୁରା ଘୋଷାଡ଼ି ଦେଉଛି। ଆଉ ଆମ ସିଦ୍ଧି, ସିଏ ବି ତାହାକି ପୁରା ଅନେଇକି ରହିଥିବ, ତା କଥା ଶୁଣୁଥିବ। ସେ ଦେଖନ୍ତୁ କେମିତି ଶୁଣୁଥିବ ତା କଥା।
ପାଟିରେ ଆଙ୍ଗୁଳି ଦିଅନ୍ତୁନି।
ସେ ବି ଅନେଇକି ରହିଛି।
ପାଟିରେ ଆଙ୍ଗୁଳି ଦିଅନ୍ତୁନି, ପାଟିରେ ଆଙ୍ଗୁଳି ଦିଅନ୍ତୁନି। ଗନ୍ଧିଆ ପିଲା, ଗନ୍ଧିଆ ପିଲା।
ହଁ, ଓହୋ, କି ହସ ସକାଳୁ ସକାଳୁ। ଏଇ, ତୁ ବ୍ରଶ କଲୁ ନା? ପାଟିରେ ଆଙ୍ଗୁଳି ସେମାନେ ସବୁବେଳେ ପୁରଉଛି।
ଥପ୍ପଡ଼ ଖାଇବୁ, ଥପ୍ପଡ଼।
ତାର ଟିଫିନ୍ ପ୍ୟାକ୍ କରିଦେବା। କାଲି ସନ୍ଧ୍ୟାବେଳେ ବନେଇଥିଲି ପିଠା, ସେ କହିଥିଲା ମୋ ପାଇଁ ରଖିଦେବ, ମୁଁ ଟିଫିନ୍ରେ ନେଇକି ଯିବି। ଏଇଟା ମଣ୍ଡା ପିଠା ବନେଇଥିଲି, ସେଇ ଟିଫିନ୍ରେ ସେ ନେଇକି ଯିବ। ଭଉଣୀଙ୍କର ଗପ ସରୁନି, ମୁଁ ପୁରୀ ବନେଇ ସାରିଲିଣି। ଏଇ, ମୁଁ ପୁରୀ ବନେଇ ସାରିଲିନି ମାମା। ଦେଖନ୍ତୁ, ଏଇଠି ଦି ଭଉଣୀଙ୍କର ଗପ ସରୁନି, ମୁଁ ସେଠି ବନେଇ ସାରିଲିନି ପୁରୀ। ଆ ଜଲ୍ଦି ରେଡ଼ି ହ ସ୍କୁଲ ଯିବା ପାଇଁ। ସ୍ଥିତି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ସକାଳୁ ଜଲ୍ଦି ଜଲ୍ଦି ବି ଅଳ୍ପ ଟିକେ ପୁରୀ ବନେଇ ଦେଇଥିଲି। ଆଉ ଏଇଠି ମଟର ତରକାରୀ।
ସେ ଏବେ ଖାଇବ ବସିକି। ଜଲ୍ଦି ଖା ମାମା, ଲେଟ୍ କରନି। ଆମର ଗୋଟେ ସ୍ପେଶାଲ୍ ଡେ ଜାଣିଛୁ ତ? ହୁଁ, କ'ଣ ଜାଣିଛୁ ତ? ତ ସେଇଥିପାଇଁ ତୋତେ ମୁଁ ପୁରୀ ତରକାରୀ ସକାଳୁ ବନେଇକି ଦେଇଛି। ଆଜି ଗୋଟେ ସ୍ପେଶାଲ୍ ଡେ। କ'ଣ ହେଇଛି କହିଲୁ?
ବେବିର ବର୍ଥଡେ।
ହୁଁ, କେତେ ମନ୍ଥ? ଆଜି ଆମ ପୁଚୁର ବର୍ଥଡେ, 4 ମନ୍ଥ। କେତେ ଜଲ୍ଦି ଜଲ୍ଦି ହେଇଗଲା ମାମାର, ଖାଲି ମୋବାଇଲ ବନେଇଛି। ତ ସେଇଥିପାଇଁ ଆମେ ଆଜି ବନେଇଛୁ ପୁରୀ ତରକାରୀ ସକାଳୁ ସକାଳୁ। ଏମିତି ପୁରୀ ଅଳ୍ପ ଟିକେ ବନେଇ ଦେଇଛି, ସେ ଖାଇକି ଯିବ ବୋଲି। ଆଉ କିଛି ଖାଇବା ବୋଲି ଖାଉନି। ଆଉ ଜଣେ ଆଙ୍ଗୁଳି ଚିବେଇ ଯାଉଛି, ଆଉ କିଛି ଖାଇବା ଇଏ ଖାଇବନି, ଆଙ୍ଗୁଳି ଚିବଉଛି।
ପୁରୀ ଯିବା ନା?
ଚାଲ ଚାଲ, ଜଲ୍ଦି ଖାଇକି ରେଡ଼ି ହେଇଯା ତୁ। ତ ବହୁତ ସାରା କାମ ଅଛି ସକାଳୁ ସକାଳୁ, କ'ଣ ଆଉ କହିବି? ଅଧା ଅଳ୍ପ ହିଁ ସରିଛି, ଆହୁରି ତ ବହୁତ ବାକି ଅଛି। ତାପରେ ଆମର ଏବେ ୟା କାମ ଆରମ୍ଭ ହେବ। ୟାର କିଛି ବି କାମ ଆରମ୍ଭ ହେଇନି। ଆଉ ଜଣେ ବାହାରି ସାରିଲା ପରେ ଆମ ପୁଟୁର କାମ ଆରମ୍ଭ ହେବ। ପୁତୁରୁର ଅନେଇକିରି ମୋବାଇଲକୁ।
ମୋବାଇଲକୁ ପୁରା।
ନିଅ ନିଅ, ଆଜି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ କେତେ ଆଇଟମ୍ ଦେଖ। ଦେଖ, ଆଇଟମ୍ଟା ଦେଖ, ପୁରୀ ତରକାରୀ, ପିଠା, କାକରା। କି ସ୍ପେଶାଲ୍ ଜାଣିଛ ତ? ହୁଁ, ଜାଣିନ? ହଉ, ତୁମେ ବି ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିବ। ଯାହାର ଆଜି ଗୋଟେ ଦିନ, ସିଏ ଏଇଠି କିଛି ବି ରେଡ଼ି ହେଇନି। ଏଠି ଖେଲୁଛି, ଏଠି କିଛି ରେଡ଼ି ହେଇନି। ଏଇଟା ଗାଧୁ ଗାଧୁ ବି ହେଇନି, ଗାଧେଇନି। ସିଏ ଶୋଇ ପଡ଼ିଥିଲା, ଆଉ ଟିକେ ଶୋଇ ପଡ଼ିଥିଲା। ସେ ସ୍କୁଲ ଗଲା ପରେ ଶୋଇ ପଡ଼ିଲା। ଶୋଇଲା ପରେ ମୋର କାମ ସବୁ ସରିଗଲା। ତାପରେ ସିଏ ଏବେ ଉଠିଲା, ଏବେ ତା କାମ ହେବ। ତାପରେ ତାକୁ ରେଡ଼ି କରିବି। ଆଜି କେମିତି କ'ଣ କରୁଛି ଆପଣମାନେ ଦେଖିବେ, ଭିଡ଼ିଓରେ ନିଶ୍ଚିତ ସେୟାର କରିବି। ତ ଦେଖନ୍ତୁ ସେ କେମିତି କରୁଛି। ତ ଚାଲ, ଆଉ ଲେଟ୍ କରିବାନି। ତ ତାକୁ ଟିକେ ରେଡ଼ି କରିଦେବା, ତାପରେ ଟିକେ ସଜେଇଦେବା, ଦେଖିବା କେମିତି କ'ଣ ବନେଇବା। କିଛି ଭାବିନି, ଦେଖିବା ଦେଖିବା ଦେଖିବା। ଅନେଇକି ରହିଛି ସିଏ କେମିତି। ଚାଲନ୍ତୁ, ଦିଦିକୁ ଏବେ ଗାଧେଇ ଦେଲି, ତାର ତେଲ ଫେଲ ଲଗେଇକି ତାକୁ ଗାଧେଇ ଦେଲି। ଆଉ ସେ ଶୋଇ ପଡ଼ିଲା ଖାଇକି। ତ ମୁଁ ଭାବିଲି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାକୁ ଗୋଟେ ଫଟୋ କି ଭିଡ଼ିଓ ବନେଇଦେବି, କିନ୍ତୁ ହେଇପାରିଲାନି, ତା ନିଦ ଆସିଲା। ଯେତେବେଳେ ବି ମୁଁ ଭାବୁଛି, ଟ୍ରାଏ କରୁଛି ତାକୁ କରିବା ପାଇଁ, ସେତେବେଳେ ସେ ଶୋଇପଡ଼ୁଛି। ତ ଏବେ ସେ ଉଠି ପଡ଼ିଲାଣି ଶୋଇକି। ଆଉ ମୋର ଏପଟେ ରୋଷେଇ ବି ଚାଲିଛି। ତ ମୁଁ ଭାବିଲି ଟିକେ ରୋଷେଇ ସରିଯାଉ, ତାପରେ ତାକୁ ଏକାଥରେ ରୋଷେଇ ସରିଲା ପରେ ସବୁ। ତ 12ଟା ଆସିକି ହେଇଗଲାଣି। ତ ସ୍ଥିତି ପାଇଁ ଖାଇବା ବି ଚାଲିଗଲା। ଇଏ ବି ବାହାରିକି ନେଇକି ସେ ପଳେଇଲେ, ଆଉ ଇଏ 11:30 ବେଳକୁ ପଳେଇଲେଣି। ତ ଏବେ ସିଏ ବି ଉଠିଗଲାଣି, ଏବେ 12ଟା ହେଇଗଲାଣି। ତ ଏବେ ଷ୍ଟାର୍ଟ କରିବା ତାର। ଆଉ ମୋର ଟିକେ ଖାଲି ରୋଷେଇଟା ସରିଯାଉ। ଯଦି ରୋଷେଇ ନ ସରିଥିବ, ତାକୁ ତା କାମରେ ଲାଗି ପଡ଼ିବି, ତ ରୋଷେଇ ଲେଟ୍ ହେଇଯିବ। ଆଉ ସେଇଥିପାଇଁ ମୋର ଏପଟେ ରୋଷେଇ ବି ଚାଲିଛି। ମୁଁ ତ ରୋଷେଇ କରିସାରିଲା ପରେ ହିଁ ତା ପାଖକୁ ଯିବି, ଆଉ ରୋଷେଇ ସରିଲା ପରେ ହିଁ ତା କାମ କରିବି। ତ ଆରାମସେ ପୁରା ଯେତେ ଇଚ୍ଛା ସେତେ ମନ ମନେଇକି କରିବି, ଆଉ କିଛି ଟେନସନ୍ ନଥିବ। ତ ଏଇଠି ରୋଷେଇ ହେଉଥା, ଦେଖିବା ସିଏ କ'ଣ କରୁଛି। ଏଇଠି କ'ଣ କରୁଛ ଛୁଇକି? ହୁଁ, ତମେ କ'ଣ କରୁଛ ଏଠି? ତମେ କ'ଣ କରୁଥିଲ ଏଠି ଛୁଇକି? ଏଠି କ'ଣ କରୁଥିଲ? ହେଁ, ଶୋଇ ପଡ଼ିଥିଲା ତ ଉଠିଗଲା, ତା ନିନ୍ଦ ଭାଙ୍ଗିଗଲା। ଆଉ ଏବେ ଉଠିକି ଏଠି ଖେଲୁଛି, ଖେଲୁଛି ଏକା ଏକା। ଆଉ କ'ଣ କରିବ? ମୋର କାମ ସରିଲା ମାନେ ମୁଁ ସିଏ ଶୋଇପଡ଼ିଲା ମାନେ ଚଟପଟ ମୁଁ ଜଲ୍ଦି ଜଲ୍ଦି କାମ କରିଦେଉଛି, ପୁଣି ଆସିକି ତା ପାଖରେ ରହୁଛି। ଏକା ଜମା ରହୁନି। ଏବେ ଟିକେ ମୁଡ଼୍ ଅଛି ଖେଳିବା ପାଇଁ, ସେଥିପାଇଁ ରହିଛି। ଆଉ ଗୋଡ଼ ଟେକି ଦେଉଛି, ଗୋଡ଼ ଟେକିକି ଖେଳୁଛି। ତାକୁ ଆଜି ଏଇ ଫ୍ରକ୍ଟା ହିଁ ପିନ୍ଧେଇବି, ଅଳ୍ପ ସମୟ ପିନ୍ଧେଇକି କାଢ଼ିଦେବି। ଏଇଟା ପିନ୍ଧିକି ବେଶୀ ସମୟ ରହିପାରିବନି, ତ ଅଳ୍ପ ସମୟ ଟିକେ ପିନ୍ଧେଇକି ତାର ଫଟୋ କରିଦେବୁ, ଭିଡ଼ିଓ ବନେଇଦେବୁ, ତାପରେ ତାକୁ କାଢ଼ିଦେବୁ। ସିଦ୍ଧିକୁ ରେଡ଼ି କରିଦେଲି, ବେଶୀ କିଛି କରିନି। ଆଉ ସେଇଠି ବି ଟିକେ ରେଡ଼ି କରିଦେଇଛି, ଦେଖାଉଛି ଆପଣଙ୍କୁ ତାକୁ କେମିତି ରେଡ଼ି କରିଛି। ହେଇଟା କ'ଣ ଫ୍ୟାନ୍ ଦେଖୁଛୁ? ଫ୍ୟାନ୍ ମୁଁ ବନ୍ଦ କରିଦେଲି। ଓହୋ, ସେ ରହିବନି ପୁରା, ଏମିତି ହେବ, ସେ ରହିବନି ଜମା। ବା ଭିଡ଼ିଓ ବନେଇବା। ହେଁ, ଏଠି ପିନ୍ଧିକି ବିରକ୍ତି ହେଇଗଲାଣି କି? ଓହ, କାଢ଼ିଦେବା। ଓହୋ ହୋ ହୋ ହୋ, ଆଉ ଚାଲ ଚାଲ, ଭିଡ଼ିଓ ବନେଇଦେବା, ଭିଡ଼ିଓ ବନେଇଦେବା ଜଲ୍ଦି ଜଲ୍ଦି, ନହେଲେ ପୁଣି ଯଦି ଆଉ ବିଗିଡ଼ି ଯିବ ତାହେଲେ ଆଉ ହେଇପାରିବନି, ଆଉ ହେଇପାରିବନି ମାମାର।
ଦେଖନ୍ତୁ, ଆମ ସିଦ୍ଧି ମାମାର ହେଇଗଲା, 4 ମନ୍ଥ ହେଇଗଲା। ଏବେ ସେ ପୁରା ଆଉ ଟିକେ ବଢ଼ିଗଲା। ଫୁଲରେ ସଜେଇଛି, ଫୁଲରେ ସଜେଇଛି ଆଜି ମୁଁ। ଏ ଫୁଲଟା କ'ଣ କଲୁ? ଫୁଲ କୁଆଡ଼େ ଦେଲୁ? ହୁଁ, ଦେଖ, ଏପଟେ ଏପଟେ ଅନା, ଏପଟେ ଅନା, ଏପଟେ ଅନା, ଅନା, ଅନା। ତ ଦେଖନ୍ତୁ, ଆଜି ମୁଁ ଫୁଲରେ ଟିକେ ସଜାଡ଼ି ଦେଇଛି, ଫୁଲରେ ଫଳ ଲଗେଇ ଦେଇଛି। ସେ ସବୁ ଉଠେ, ମାନେ ହାତ ଗୋଡ଼ ବଜେଇକି ସବୁ ନଷ୍ଟ କରିଦେବ ସିଏ। ତ ତା ଫ୍ରକ୍ ବି ସିଏ ଉପାଡ଼ି ପକଉଛି, ପାଟିରେ ପୁରେଇ ଦେଉଛି, ସବୁ ଜିନିଷ ନେଇକି ପାଟିରେ ପୁରେଇ ଦେଉଛି। ଏଇଠୁ ଆଉ ଗୋଟେ ଫୁଲ ଗଲା କୁଆଡ଼େ ଦେଖି। ଆପଣମାନଙ୍କୁ ଆଜି ଆମ ସିଦ୍ଧିର 4 ମନ୍ଥ ହେଇଗଲା, ତ ଆପଣମାନଙ୍କୁ ଆଜିର କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତାର ସରିଗଲା ଭିଡ଼ିଓ ଫଟୋ ଟିକେ ଅଳ୍ପ କରିଦେଲି। ସେ ରହୁନି ଡ୍ରେସ୍ ପିନ୍ଧିକି, ତାକୁ ବିରକ୍ତି ଆସୁଛି। ସେ ସବୁବେଳେ ମାନେ ଘରେ ରହିବ ଟିକେ ହାଲକା ଫୁଲକା ପିନ୍ଧିକି, ଯଦି ଟିକେ ପିନ୍ଧେଇଦେବି ସକ୍ସ ଫକ୍ସ, ସେ ବିରକ୍ତି ହେଇଯାଏ, ତ କାଢ଼ି ପକେଇବ ସବୁ। ତ ସେଇଥିପାଇଁ ଏଇ ଦେଖନ୍ତୁ, ଏବେ ଏବେ କାଖକୁ ପଳେଇ ଆସିଲା, ଏବେ ଚାହିଁକି ରହିଛି ସେଇଠି, ଶୁଉନି କି ରହୁନି, ଖାଲି କାନ୍ଦୁଛି। ତାପରେ ନା ଖୋଲିଦେ ନା ଡ୍ରେସଟା ଖୋଲିଦେବା। ଭଲ ଲାଗୁନି? ଭଲ ଲାଗୁନି? ଗରମ କରୁଛି। କାଢ଼ିଦେବା କି? କାଢ଼ିଦେବା କି? କାଢ଼ିଦେବା। ଏଇ ଦେଖ ଅନେଇଛି, ଏଇଟା କିଏ? ଏଇ ଦେଖ କେମିତି ଅନେଇଛି ମୋ ମାମା। 4 ମନ୍ଥ ହେଇଗଲା, 4 ମନ୍ଥ ହେଇଗଲା। ହଁ, ତ ସେ ବିରକ୍ତି ହେଇଗଲାଣି, ତ ପଳେଇ ଆସିଲୁ। ଡ୍ରେସଟା କାଢ଼ିନୁ, କାଢ଼ିଦେବୁ ଏବେ। ଆଉ ବହୁତ ଜୋର ଗରମ ବି କରୁଛି, ତ ଫ୍ୟାନ୍ ଦେଇଛି, ଟିକେ କଥାଟା ଟିକେ କମ୍ ଶୁଭିପାରେ। ଆଉ ବହୁତ ଗରମ କଲା, ରହି ହେଉନି ବିନା ଫ୍ୟାନ୍ରେ, ତ ସେଥିପାଇଁ ଫ୍ୟାନ୍ଟା ଦେଇଦେଲି। ଆଉ ଚାଲନ୍ତୁ, ୟାର ଟିକେ ଡ୍ରେସଟା ଚେଞ୍ଜ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ତାର ଚେଞ୍ଜ କରିଦେଲା ବେଳକୁ ପୁରା ସେ ଖୁସି। ସେ ଡ୍ରେସଟା ଗରମରେ ପିନ୍ଧି ପାରୁନି ତ ଜମା, ଛୋଟ ଛୁଆ ସେଗୁଡ଼ା ତ ଜମା ପିନ୍ଧି ପାରିବନି। ଆଉ ଟିକେ ପିନ୍ଧେଇ ଦେଲା ବେଳକୁ ସେ ଜମା ରହୁନି। ଆଉ ସେ ଫ୍ୟାନ୍ଟା ବନ୍ଦ କରିଦେଇଛି, ତ ସେଇଠୁ ବନଉଛି। ତ ହେଇଗଲା ଆମର କିଛି ବି ଟିକେ ଗୋଟେ ଗୀତ ଫିତ ଇନଷ୍ଟାରେ ଟିକେ ବନେଇଦେଲୁ ରିଲ୍। ଆଉ ତ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇଦେବେ ଟିକେ। ତ କିଛି ଦିନ ହେଲା ଭିଡ଼ିଓ ମୁଁ ଦେଇନି। ଭିଡ଼ିଓ ମୋର ଅଛି ଅଲରେଡ଼ି, ତିନି ଚାରିଟା ଭିଡ଼ିଓ ଅଛି, କିନ୍ତୁ ମୋତେ ଟାଇମ୍ ବି ହେଉନି ଆଉ ଇଣ୍ଟରେଷ୍ଟ ବି ଧୀରେ ଧୀରେ କମି ଆସିଲାଣି କି ମୋର ତ ସେମିତି ଭ୍ୟୁ ବି ହେଉନି, ତ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଦେଇକି ମୁଁ ଭିଡ଼ିଓ ଆଉ ବନେଇବା ପାଇଁ ବି ଇଚ୍ଛା ହେଉନି। ତ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନେଇଲି। ତ 1 ମନ୍ଥରେ ବି କରିଥିଲି, 2 ମନ୍ଥରେ ବି କଲି, 3 ମନ୍ଥରେ ବି କରିଛି। ତ ମୁଁ ଭାବିଲି ୟାର ଯେତେ ମନ୍ଥ ହେବ ମୁଁ ଭିଡ଼ିଓ ଗୁଡ଼ା ସେୟାର କରିବି, କାହିଁକି ସେଇଟା ଗୋଟେ ମେମୋରି ରହିଯିବ। ତ ସେଇଥିପାଇଁ ଏଇ ଭିଡ଼ିଓଟା ବି ମୁଁ ମିସ୍ କଲିନି, ସେଇଥିପାଇଁ ଏଇ ଭିଡ଼ିଓଟା ନିହାତି ଭାବରେ କଲି। ଆଉ ଏମିତି ବି ହେଉଛି କି ଭିଡ଼ିଓ ଗୁଡ଼ା ରହିଯାଉଛି ମୋର, ମୋତେ କେତେବେଳେ ଟାଇମ୍ ହେଉଛି, କେତେବେଳେ ବି ହେଉନି। ଆଉ ଏଡ଼ିଟିଂ ସେଗୁଡ଼ା ସବୁ ବହୁତ ଟାଇମ୍ ଲାଗିଯାଏ ସବୁ କରିବା ପାଇଁ। ଏଡ଼ିଟ୍ କର, ପୁଣି ସିଏ ବହୁତ କିଛି ଥମ୍ବନେଲ୍ ବନାଅ, ଏ କର, ସେ କର, ତ ସେଥିପାଇଁ ଧୀରେ ଧୀରେ ଇଣ୍ଟରେଷ୍ଟ କମିଯାଉଛି। ତ ଇଚ୍ଛା ହେଲେ କରିବା ପାଇଁ କରନ୍ତି, ତ ଇଚ୍ଛା ବି ଧୀରେ ଧୀରେ କମି ଆସିଲାଣି କି ଏଇଥିପାଇଁ କି ମୋର ସେମିତି ଭ୍ୟୁ ହେଉନି, ତ ଇଣ୍ଟରେଷ୍ଟଟା ଧୀରେ ଧୀରେ କମିଗଲାଣି। ଆପଣମାନେ କେହି ଦେଖୁନାହାନ୍ତି ମୋ ଭିଡ଼ିଓକୁ, ତ ମୁଁ ସେଥିପାଇଁ ମୋ ମନ ଭଲ ଲାଗୁନି, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ଭଲ କରୁନି। ଆଉ ଭିଡ଼ିଓ ବନେଇବା, ବନେଇବା। ଆଉ ଇଏ ମୋବାଇଲକୁ ଯେତେବେଳେ ଅନେଇଥିବ ସେ ଆଉ କିଛି ଶୁଣିବନି। ଆଉ ଏମିତି ହେଲେ ଖେଳୁଥିବ, ମୋବାଇଲ ଦେଖେଇଦେଲା ମାନେ ସେ ପୁରା ଚୁପ୍, ମୋବାଇଲକୁ ହିଁ ଅନଉଥିବ। କେତେ ବଡ଼ ବଡ଼ ଆଖି କରିକି ଅନେଇକି ଯାଇଛି। ବଡ଼ ପିଲା ହେଇଗଲାଣି ତ ସେଥିପାଇଁ। ତ ମୁଁ ଆଶା କରୁଛି କି ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ କେମିତି ହେଉଛି କ'ଣ କମେଣ୍ଟରେ ଜଣାନ୍ତୁ। ମୁଁ ଧୀରେ ଧୀରେ ଦେଖିବି, ଭିଡ଼ିଓ ବନେଇବି କି କ'ଣ କରିବି। ତ ଏବେ ତ ଆହୁରି କାମ ଅଛି, ଖାଲି ଅଳ୍ପ ରୋଷେଇ ବି ହେଇଛି, ପୁଣି ଆଉ ଟିକେ ଶାଗ କରିବାର ବାକି ଅଛି। ତ ଇଏ ମହାରାଣୀ ଆମର ଉଠିଗଲେ, ତ ୟାକୁ ଧରିକି ଆଉ କେମିତି ବନେଇବି? ଆଉ ଏକା ସେ ରହୁନି, ଏମିତି ହେବା ପାଇଁ ହଇରାଣ ପଡ଼ୁଛି। ହଇରାଣ ହେଲେ ମୁଁ କେମିତି କ'ଣ ବନେଇବି, କ'ଣ କରିବି କ'ଣ ନାହିଁ, ଭାବୁଛି କ'ଣ କରିବି କ'ଣ ନାହିଁ। ଦେଖିବା, ଯାହା ହେଲେ ତ ଖାଇଦେବା, କିନ୍ତୁ ତାକୁ ତ ଛାଡ଼ିକି ଖେଳିବା ପାଇଁ ସେଇଠି ତଳେ ଶୁଏଇ ଦେଇକି ମୁଁ କାହିଁକି ଏଇଠି ପୁରା ଠେସା ଲଗେଇ ଦେଇକି ସେ ବେଡ଼୍ରେ ଛାଡ଼ିକି ଯାଇପାରିବିନି ଏକା। ସେପଟେ ତଳେ ମସିଣା ପକେଇକି ଶୋଉଛି, ତାପରେ ଯାଇକି ମୁଁ କାମ କରୁଛି। ଆରେ ଆଙ୍ଗୁଳି ସବୁ ପୁରେଇ ଦେଲା ପାଟିରେ, ଏ ଆଙ୍ଗୁଳି ପୁରେଇ ଦେଉଛି, ତାପରେ ବାନ୍ତି କରିଦେଉଛି। କଥା ସବୁ ଶୁଣୁଛି, ବହୁତ ଦୁଷ୍ଟ ହେଲାଣି ଏବେ।
ଧୀରେ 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 କାନ୍ଦିବା ଷ୍ଟାର୍ଟ କଲାଣି, ଧୀରେ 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 ଆଙ୍ଗୁଳି ପୁରେଇଲାଣି, ବାନ୍ତି କରିଲାଣି। କେମିତି ମୁଁ ଧରିଛି ହାତକୁ ଚୁଡ଼ିକି ପୁରା ଜୋରସୋର, କାଳେ ପଡ଼ିଯିବ, ତାର ଭାରି ଡର କାଳେ ପଡ଼ିଯିବ କି, ସେଥିପାଇଁ ସବୁ ଜିନିଷକୁ ଧରିକି ରହିଥିବ ଜାପୁଡ଼ିକି। ବେଶୀ ଲମ୍ବା କରିବାନି, ଭଲ ହେବନି। ଲମ୍ବା କଲା ମାନେ ପୁଣି ଆଉ କେହି ଦେଖିବେନି। ତ ସେଇଥିପାଇଁ ମୁଁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଶା ମୁଁ କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲରେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଯାହା ବି ଅପଡ଼େଟ୍ କରିବି ଆପଣମାନଙ୍କୁ ସହଜରେ ପହଞ୍ଚି ପାରିବ। ତ ରହୁଛି, bye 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 କରିଦିଅ ମାମା। 4 ମନ୍ଥ ହେଲା, ତୁମେ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, bye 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 bye.